ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେବଦେବ ମହାଦେବଙ୍କର ସବୁଠାରୁ ବଡ଼ ବ୍ରତ ହେଉଛି ଜାଗର, ଯାହାକୁ ଆମେ ମହାଶିବରାତ୍ରି ବ୍ରତ ମଧ୍ୟ କହିଥାଉ। ଚଳିତ ବର୍ଷ ଜାଗର ଫେବୃଆରୀ 18 ତାରିଖ ଶନିବାର ଦିନ ପଡ଼ୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖାଇ ଦେଉଛି। ଏଇ ଦିନ ଶିବ ଉପବାସ ଚତୁର୍ଦ୍ଦଶୀ, କିନ୍ତୁ ଆମର ତ୍ରୟୋଦଶୀ ତିଥି ମାନେ ଫେବୃଆରୀ 18 ତାରିଖ ଦିନ ତ୍ରୟୋଦଶୀ ତିଥି ମଧ୍ୟ ଆରମ୍ଭ ହେଉଛି। ତ୍ରୟୋଦଶୀ ତିଥି ଆମର ସେହି ଦିନ ମାନେ ଫେବୃଆରୀ 18 ତାରିଖ ଶନିବାର ଦିନ ରାତି 8ଟା 3 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆମର ଚତୁର୍ଦ୍ଦଶୀ ତିଥି ରାତିରେ ମଧ୍ୟ ଆରମ୍ଭ ହେଇଯାଉଛି। ତେଣୁକରି ଏଇ ଦିନଟି ଶୁଭଙ୍କର ବୋଲି କୁହାଯାଏ। ଆପଣମାନେ ପଢ଼ିପାରୁଥିବେ ମୁଁ ଆପଣଙ୍କୁ କ'ଣ ପାଇଁ ଏଇଟା ଦେଖାଉଛି, ମାନେ ତ୍ରୟୋଦଶୀ ତିଥି ପ୍ଲସ୍ ଚତୁର୍ଦ୍ଦଶୀ ତିଥି ଦିନ ହିଁ ଆମର ଜାଗର ବ୍ରତ ସବୁବେଳେ ପାଳନ କରାଯାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍ଗ ପୁରାଣରୁ ସୁଟ୍ କରି ଦେଖାଇ ଦେଉଛି କ'ଣ ଲେଖାଯାଇଛି। ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀ କାଳେ ଅମାବାସ୍ୟାର ସହିତ ଯୋଗପ୍ରାପ୍ତ ହେଲେ ସେଇଦିନ ଆଚରିବ ଶିବରାତ୍ରି ବ୍ରତ। ଶିବଙ୍କର ପ୍ରୀତିକର ସେ ଦିନଟି ମାତ୍ର। ତ୍ରୟୋଦଶୀ ଯୁକ୍ତ ଶିବରାତ୍ର ବ୍ରତ କେବେ ବିଷ୍ଣୁ ଭକ୍ତମାନେ କଦାଚନ ନ ପାଳିବେ। ଦେଖନ୍ତୁ, ମାନେ ତାର ଅର୍ଥ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ହେଲା। ଏହାର ଅର୍ଥ ହେଉଛି ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଆମର ଶିବରାତ୍ରିର ବ୍ରତ ଯୋଗ ଥାଏ। ଦେଖନ୍ତୁ, ଯେହେତୁ ଏଇ ଦିନଟି ତ୍ରୟୋଦଶୀ ତିଥି ଶେଷ ହେଇ ରାତିରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୁଏ, ମାନେ ତ୍ରୟୋଦଶୀ ତିଥି ଯୁକ୍ତ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି, ତାହେଲେ ଭଗବାନ ଶିବଙ୍କର ସେଇ ଦିନଟି ହେଉଛି ପ୍ରିୟ ଦିନ। ଯେହେତୁ ତ୍ରୟୋଦଶୀ ତିଥି ଶେଷ ହେଇ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି ଫେବୃଆରୀ 18 ତାରିଖ ଦିନ, ସେଇ ଦିନକୁ ଆମେ ଜାଗର ଧରିବା। ତା ପରଦିନ ମାନେ ରବିବାର ଫେବୃଆରୀ 19 ତାରିଖ ଦିନ ଆମର ଚତୁର୍ଦ୍ଦଶୀ ତିଥି ମଧ୍ୟ ରହୁଛି। ସେଦିନ ଆପଣ ଆଇଁଷ ଖାଇବେନି କି ବିନା ମାନେ ପିଆଜ ରସୁଣ ଖାଇବେନି। ବିନା ପିଆଜ ରସୁଣ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବି ମଧ୍ୟ କହିଦେଇଛି କେମିତି କ'ଣ ତାର କଠୋର ନିୟମ ଅଛି। ଠିକ୍ ସେଇ ନିୟମ ଆପଣ ଫେବୃଆରୀ 19 ତାରିଖ ଦିନ ମାନେ ପାରଣା ଦିନ ଆପଣ ହବିଷ୍ୟାଳିଙ୍କ ଭଳି ଅନ୍ନ ଭୋଜନ କରିବେ। ଗୋଟେ ଥର ଅନ୍ନ ଭୋଜନ କରିବେ। ଭୋକ ଯଦି ଆପଣଙ୍କୁ ଲାଗୁଛି ତାହେଲେ ଆପଣ ଫଳମୂଳ ମଧ୍ୟ ଖାଇ ରାତିରେ ରହିପାରିବେ। ଆଉ ତା ସହିତ ଆପଣ ଖାଲି 18 ତାରିଖ ପୂଜା କରିବେନି, ମୁଁ ପୂର୍ବରୁ ମଧ୍ୟ କହିଛି, ତା ପୂର୍ବରୁ ଏକବାର କରିବେ, 18 ତାରିଖ ଦିନ ପୂଜା କରିବେ, ଆଉ ପାରଣା ଦିନ ମାନେ 19 ତାରିଖ ଦିନ ଆପଣ ମଧ୍ୟ ପାରଣା ଓଷା ଯେମିତି କରିବାର ଅଛି, ମାନେ ହବିଶାଳୀଙ୍କ ଭଳିଆ ଗୋଟେ ବେଳା ଅନ୍ନ ଗ୍ରହଣ କରିବେ, ଫଳମୂଳ ଖାଇବେ, ତ ସେମିତି ଆପଣ ପୂଜା କରିବେ। ଆଉ ତା ସହିତ ଆପଣ ଜାଗର ଦିନ ଉଜାଗରେ ରହି ଦୀପ ଜାଳିବେ, ହରହରିଙ୍କର ନାମ ସ୍ମରଣ କରିବେ, ଓମ୍ ନମଃ ଶିବାୟ କହିବେ, ଓମ୍ ନମୋ ନାରାୟଣ କହିବେ, ଏମିତି କହି ଆପଣ ବିଧିବଦ୍ଧ ଭାବରେ ପୂଜା କରିବେ। ଆପଣ ଚାହିଁବେ ଯଦି ଘରେ ଶିବଲିଙ୍ଗ ରଖି କରି ଆପଣ ପୂଜା କରିବେ, ନହେଲେ ବାହାରୁ କିଣିକରି ମଧ୍ୟ ଆଣି ଶିବ ଲିଙ୍ଗର ମଧ୍ୟ ପୂଜା କରିପାରିବେ, ନହେଲେ ଆପଣ ମାଟିର ଲିଙ୍ଗ ମଧ୍ୟ ତିଆରି କରି ମଧ୍ୟ ପୂଜା କରିପାରିବେ। ଆଉ ଆପଣ ଯଦି ସେ ସବୁ ସୁବିଧା ନାହିଁ, ଆପଣଙ୍କୁ ଇଚ୍ଛା ନାହିଁ, ତାହେଲେ ମଧ୍ୟ ଆପଣ ମନ୍ଦିର ଯାଇ ମଧ୍ୟ ପୂଜା କରିପାରିବେ। କିନ୍ତୁ ରାତିରେ ଆପଣ ଶୋଇବେ ନାହିଁ, ଦୀପଟିଏ ଜାଳିବେ। ଆପଣ ସେଇ ଦୀପ କ'ଣ କରିବେ, ଶୁଦ୍ଧ ଘିଅରେ, ମାନେ ଘିଅରେ ଆପଣ ଗାଈ ଘିଅ ଯେଉଁଟା, ଗାଈ ଘିଅରେ ଆପଣ ଦୀପ ଜାଳିବେ। ଯଦି ଆପଣଙ୍କ ପାଇଁ ଘିଅ ସେତିକି ସଫିସିଏଣ୍ଟ ନାହିଁ, ଠିକ୍ ଅଛି, ଆପଣ ରାତି ସାରା ଜଳାଇବା ପାଇଁ ସଫିସିଏଣ୍ଟ ନାହିଁ, ତାହେଲେ ଆପଣ ରାଶି ତେଲରେ ମଧ୍ୟ ଦୀପ ଜାଳିପାରିବେ। ଠିକ୍ ଅଛି, ରାଶି ତେଲରେ ଉଜାଗର ରହି ରାତିରେ ପୁରା ଦୀପ ଜାଳିବେ। ତା ସହିତ ପୂଜା କରିବା ସମୟରେ ବେଲପତ୍ର ସହିତ ଚମ୍ପା, କେତକୀ, ଦୁଦୁରା ଏବଂ ଗଇସ ଫୁଲ ମଧ୍ୟ ଅର୍ପଣ କରିପାରିବେ। ବେଲପତ୍ର ହେଉଛି ମାନେ ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ। ମାନେ ଆପଣ ଯଦି 100 ସ୍ୱର୍ଣ୍ଣ ଚମ୍ପା ଦେଲେ କି ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ସହିତ ଗୋଟିଏ ବେଲପତ୍ର ଆପଣଙ୍କର ମାନେ ମହାଦେବଙ୍କର ବହୁତ ପ୍ରିୟ। ତ ଯେହେତୁ ମହାଦେବଙ୍କର ବହୁତ ପ୍ରିୟ, ତାହେଲେ ସେଦିନ ବେଲପତ୍ର ଅର୍ପଣ କରନ୍ତୁ। ଆଉ ସେଇ ବେଲପତ୍ର ଏବଂ ଫୁଲ ଯେଉଁ ଅର୍ପଣ କରୁଛନ୍ତି, ତାହାର ମଧ୍ୟ କିଛି ବିଧି ରହିଛି। ଆପଣଙ୍କ ସହିତ ମୁଁ ସେ ବିଧିଟା ସେୟାର କରୁଛି, ଆପଣ ନିଜେ ପ୍ରଥମେ ପଢ଼ନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇଦେବି। ଶୁଣ ଗୋ ସର୍ବାଣୀ ବେଲପତ୍ର ଦାନ ବିଧି, ସୁଗନ୍ଧ ଚନ୍ଦନ ଲେପି ଲିଙ୍ଗେ ନିରବିଧି।
ସକଳ ପୁଷ୍ପକୁ ଏକ ପାରୁଶେ ମଣ୍ଡିବ, ଏକ ପାରୁଶରେ ବେଲପତ୍ରକୁ ଖଞ୍ଜିବ। ବେଲପତ୍ରେ ଲିଙ୍ଗ ଶିର କରିବ ଆବୃତ, ଅସୀମ ଅଟଇ ବେଲପତ୍ରର ମାହାତ୍ମ୍ୟ। ଠିକ୍ ଅଛି, ମାନେ ଏହାର ଅର୍ଥ ହେଉଛି ବେଲପତ୍ର ଆପଣମାନେ କ'ଣ କରିବେ, ଗୋଟିଏ ପାର୍ଶ୍ୱରେ ଦେବେ। ମାନେ ଶିବଲିଙ୍ଗ ଅଛି, ଗୋଟିଏ ପାଖରେ ଆପଣ କ'ଣ କରିବେ, ବେଲପତ୍ରକୁ ଦେବେ, ଆଉ ଅନ୍ୟ ପାଖରେ ଆପଣ କ'ଣ କରିବେ, ଫୁଲ ଯାହା ଅର୍ପଣ କରିବା କଥା ଦେବେ। ଅଲଗା ଅଲଗା କରି ଗୋଟେ ପାର୍ଶ୍ୱରେ ବେଲପତ୍ର, ଗୋଟେ ପାର୍ଶ୍ୱରେ ଫୁଲକୁ ଦେବେ, ତାକୁ ମିଶେଇ କରି ଆପଣ ଦେବେନି। ଆଉ ବେଲପତ୍ରକୁ ସର୍ବଦା ତାଙ୍କର ଉପରେ, ମାନେ ଶିବ ଲିଙ୍ଗ ଉପରେ, ମାନେ ଶିର ଉପରେ ଆପଣ ଆବୃତ କରି ରଖିବେ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟେ କହୁଛି, ଆପଣ ଜାଗର ଦିନ ବିଶେଷ କରି ଧଳା ନହେଲେ ହଳଦିଆ ରଙ୍ଗର ବସ୍ତ୍ର ଯେମିତି ହେଲେ ପିନ୍ଧିବେ। ଠିକ୍ ଅଛି, ଆଉ ତା ଛଡ଼ା ଅନ୍ୟ ରଙ୍ଗର ପିନ୍ଧିପାରିବେ, କିନ୍ତୁ ଧଳା ଆଉ ହଳଦିଆ ରଙ୍ଗ ପିନ୍ଧିଲେ ବହୁତ ଶୁଭ ବୋଲି ମୁଁ ଆପଣଙ୍କୁ କହୁଛି। ତା ସହିତ ଆପଣ ନିର୍ଜଳା ଉପବାସ କରିବେ, ହରହରିଙ୍କ ନାମ ଜପ କରିବେ, ତାଙ୍କୁ ସ୍ମରଣ କରିବେ, ଭଗବାନଙ୍କୁ ଡାକିବେ, ତ ଉଜାଗରେ ରହିବେ, ମା ପାର୍ବତୀଙ୍କୁ ବି ଟିକେ ସ୍ମରଣ କରିବେ। ତ ଏହିପରି ଭାବରେ ଆପଣ ଜାଗର ଓଷା କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।